Hey guys, welcome back to my YouTube channel Good Lifestyle. ତ ଆଜି ଆମେ ଆସିଛୁ ଗାଁ ବୁଲିବାକୁ। ଗଣେଶ ପୂଜା ସକାଶେ ଛଣ ଫଣ ସବୁ ନେଇକି ଯିବୁ। ସବୁ ଗାଁରୁ ସବୁ ଆଦାୟ ହେବ ଛଣ, ସବୁ ଘର ପିଛା 10 ଗୋଟା ଲେଖା ଆଦାୟ ହେବ ସବୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି ସବୁ ଆଦାୟ କରୁଛି, କେତେ ମଜାମସ୍ତି ହେଉଛି। ଚାଲନ୍ତୁ ଯିବା, ସମସ୍ତଙ୍କ ଘର ବୁଲିକି ଛଣ ଆଣିବା। ଦେଖନ୍ତୁ, ଫାଷ୍ଟ ଆମେ ଆସିଛୁ ଗାଁ ଫାଷ୍ଟ ମୁଣ୍ଡକୁ ଛଣ ନେବା ପାଇଁ। ଫାଷ୍ଟ ଛଣ ଦେଉଛନ୍ତି।
ରୁହ ବା, ସେ କ'ଣ ଫୋପାଡ଼ି ଦଉଛ? ସେଟା ଦିଅ ନା। ହଁ, ସେଇ ଧଳା ଧଳା ଛଣ ଦିଅ।
ହଁ, ମୁଁ ଦଉଛି।
ବଗା ତାକୁ। ବଡ଼ ବଡ଼ ଲମ୍ବା ଲମ୍ବା ଛଣ ଗାଈ ଖାଇ। କେତେ ବିଡ଼ା ହେଲା? ଗନ୍ଧ 4 4 8।
ଚାଲ ଚାଲ, ଆମର ମେନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଗଲେ ଆମର। ଆସ ଆସ, ସ୍ୱାଗତ। ଆଉ ବବୁଲୁ ଡାକିଦେଲନି।
ତମେ କେତେ ଆସି ପହଞ୍ଚିଲ?
ଭାଇ ନମସ୍କାର।
ମୁଁ ଲୁଡୁ।
ତ ଫାଷ୍ଟ ଆମର ଏତିକି ଛଣ ବନି ହେଇଗଲାଣି ଏତିକି।
ହଁ ବା, କହୁନା। ହ୍ୟାଲୋ। ହ୍ୟାଲୋ।
ତ ଏବେ ଦ୍ୱିତୀୟ ଘରକୁ ଆସିଛୁ ଛଣ ପାଇଁ, ସେମାନେ କାଢ଼ୁଛନ୍ତି। ଚାଲନ୍ତୁ ଦେଖିବା ସେପଟେ କେତେ ଛଣ ଆଦାୟ ହେଲାଣି। ତ ଏଇଟା ଅଛି ଆମର ଗାଁର ଫାଷ୍ଟ ମୁଣ୍ଡ ଏଇଟା। ସେପଟେ ଆମ ଫାଷ୍ଟ ମୁଣ୍ଡ ଆରମ୍ଭ ହେଲାଣି।
ଲିଡର ଦିଆହେଇଛି, ଆଉ କଣ ଦିଆଯାଇଥାନ୍ତା? ମୁଁ ତ ତାକୁ ଲିଡର
ଆମ ଛଣ ଗାଡ଼ିର ଡ୍ରାଇଭର ବସଛନ୍ତି ସୂର୍ଯ୍ୟ।
ମୋ କତିକି ଦେଇଥିଲୁ ତୁ, ମୁଁ ତାକୁ ହଁ।
ପଠେଇ ଦେଇଦେବି ତୋ ପାଖକୁ।
ତ ଦ୍ୱିତୀୟରେ ଆସିଲା, ଏତିକି ଛଣ ଆସିଲାଣି।
ସିଏ ନେଇ ବବୁଲୁ ଦେଇଦେଲା। ଆରେ ମୁଁ ସିନା ହଁ ତୁ କଣ ସେଦିନ ରାଗି ସିନା ବାହାର କରିଦେଲି, ତୁ କଣ ସବୁଦିନ ବାହାର କରିଦବୁ ନା କଣ?
ବାହାର କରିବି।
ହଁ, ମୁଁ ସବୁ ଛୁଆ ବାହାର କରିଦେଲି ରାଗିକି ହେଲା।
ଘର
ତୁ କଣ ଏ କଳା ଛଣ କଣ ଦେଇଛୁ? ଠାକୁର କଳା ହେଇଛି ତୁ।
ଜିତୁ କୁଆଡ଼େ ଉଭାନ ହେଇଗଲା? ଜିତୁ ତା ଫୋନ କରିଦବୁ।
ଦୋଷ ଅଛି ଆଉ ତାଙ୍କର ଦୋଷ ନାହିଁ।
ଏ, ଆ, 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 ଆ।
ସିଏ ତ କଣ କହିଲା କଣ?
ଆମେ ଆଣିଛୁ, ତୁ ନିଜେ ଗଲୁ ଗାଡ଼ି ଚକା ଚାରିଟା ଖୋଲିକି ଠାକୁରଙ୍କ ଯୋଉ ଇଏ ଲଗେଇଦେବା। ଗାଡ଼ି ଗଳି ଗଳି।
ଦି ବିଡ଼ା ତମେ ଗୋଟେ ଦି ବିଡ଼ା ଆଉ ନଉନ।
ହଁ, ମୁଁ ଯାଉଛି।
କଣ ଯାହା ତ ସବୁ ମାଗଣା ଫୁଟା ତ ଧରି ପଳେଇ ଆଇଲ।
ଆଜା ଆଜା, ଭିଡ଼ିଓ ଆଉଚ।
ଯା ଦେ ବା, ଆମେ ଯାଉ ପୁଣି ବର୍ଷା ହେଲା।
ଆମେ ଯାଉଛୁ।
ବର୍ଷାଟା ଠିକ 4ଟା ବେଳେ ଆଉଛି।
ଯା ଯା ନା ଯା ଯା, ଅଙ୍କ ଘର ଆସିଲା। ଲୁଡୁ ନେଇ ଆସିବ, ଆମ ଘର ନେଇ ଆସିବ। ସେପଟ କଥା ନେଇ ଆସିବୁ, ଲମ୍ବା ଲମ୍ବା ଛଣ। ଆଉ ସେପଟ କଥା ନେଇ ଆସିବୁ।
ଏ କୁଆଡ଼େ ପଶିଗଲେ ସବୁ କୁଆଡ଼େ?
ତ କାଳିଆ ଏବେ ଗୁଜୁରାଟ ପଳେଇଲା ଏବେ, ଆଉ ଭିଡ଼ିଓଟା କରିପାରିଲିନି ମୁଁ, ଆସ୍ତେ ଆସ୍ତେ ପଳେଇଲାଣି। ଆମ ଦାଣ୍ଡରେ ସେଥିପାଇଁ ଠିଆ ହେଇଛନ୍ତି, କାଳିଆ ପଳେଇଲା ବୋଲି।
କାଳିଆ ପଳେଇଲା, କାଳିଆ ପଳେଇଲା। ହଁ, ପଳେଇଲା କାଳିଆ। ଯା ଭିଡ଼।
ଏ ତାକୁ ଦି ବିଡ଼ା ଦେଇଦିଅ। କହିଲା ଆମର ନାହିଁ।
ଫାଇନାଲି ଆମର ଏତିକି ଛଣ ଏବେ ସଂଗଠନ ହେଇଛି, ଯେଉଁ ଆମ ଅଜୁ ଭାଇ ଗଢ଼ିବେ ଠାକୁର। ଆଉ କହିଥିଲେ 150 ବିଡ଼ା, 150 ବିଡ଼ା ପାଖାପାଖି ଛଣ ହେଇଯାଇଛି। ଏବେ ସବୁ ଆଉ ଛଣ ନେଇକି ଆସିକି ସବୁ ଖେଳୁଛନ୍ତି, କ୍ୟାରମ୍ ଏଠି ଖେଳୁଛନ୍ତି। ଏଠି କ୍ୟାରମ୍ ଖେଳ ଚାଲିଛି, ସେଠି ଭଲି ଖେଳ ଚାଲିଛି। ଚାଲ ଦେଖିବା। ଆଉ ଦେଖେଇବି। ଏଠି କ୍ୟାରମ୍ ଖେଳ ଚାଲିଛି, ସେପଟେ ଭଲି ଖେଳ ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ଗାଁ ମଠ, ଏଇଟା ଗ୍ରାମ ଦେବତା, ଏଇଟା କ୍ଲବ୍ ଘର ଆମର। ଏଠି ଆମ ଭଲି ଖେଳ ଚାଲିଛି ଆମର।
ସବୁ ସାଇଡରେ ଭଲ ଭଲ ପିଲା ଠିଆ। ଆନନ୍ଦ ଭାଇ, ମୁଁ ଠିଆ କରୁଛି, ଗଲ ଆଗକୁ। ଆନନ୍ଦ ଭାଇ ବ୍ୟାକଅପ୍ ରହିବ। ଆନନ୍ଦ ଭାଇ ମୋ ପଛରେ। ଆନନ୍ଦ ଭାଇ ପୁରା ଆଗକୁ ଠିଆ ହୁଅ ତମେ ଖାଲି। ନୀଲ।
ହଁ, ହ୍ୟାଲୋ ଗାଇଜ୍, ତ ଏବେ ଛଣ ବୁହା ହେଇକି ଆସିଥିଲା। ଏବେ 4ଟା ଖେଳ ଚାଲିଥିଲା। ତ ଏବେ ଖାଇ ପିଇକି ଆସିକି ଠାକୁର ଛଣ ଭିଡ଼ା ଚାଲିଲାଣି ଠାକୁରଙ୍କ ପାଇଁ। ଆଉ ଭାବୁଥିବେ ଇଏ କ'ଣ ଏତେ ବଡ଼ ମୋଟା କ'ଣ, ପୁରା ପୁରା ହେଇସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଠାକୁର ଗଢ଼ା ହେବେ। ଆଉ ଠାକୁର ଗଢ଼ିଛନ୍ତି ଅଜୁ ଭାଇ ଆଉ ବଳିଆ ଭାଇ ଗଢ଼ୁଛନ୍ତି। ଆଉ ଏଠି ବସୁଛନ୍ତି, ଜିତୁ ବସିଛି, ବଟା ଭାଇ ବସୁଛନ୍ତି ସବୁ, ଲୁଡୁ ଠିଆ ହେଇଛି। ତ ଆପଣମାନେ ଭାବୁଥିବେ ଏଇଟା କ'ଣ ଏତେ ଗର ବାଗିଆ ଥୁଆ ହେଇଛି। ଏଇଟା ଠାକୁରଙ୍କର ହେଲା ମଝି ପାର୍ଟଟା, ଯେଉଁଟା କହନ୍ତି ପେଟ ମଝି ପାର୍ଟଟା। ଏପଟେ ଠାକୁରଙ୍କ ଗୋଡ଼ ତିଆରି ଚାଲିଛି।
ଆର ଡାକ୍ତର ଗଲିନି।
ସରସ୍ୱତୀ ପୂଜାରେ।
ମେନ୍ ମିସ୍ତ୍ରୀ ହେଲା ଅଜୁ ଭାଇ, ଏପଟେ ବସିଛନ୍ତି ଆଉ ତାଙ୍କୁ ହେଲ୍ପ କରୁଛନ୍ତି ବଳିଆ ଭାଇ।
ସରସ୍ୱତୀ ପୂଜାରେ କିଏ?
ଆଉ ଏମାନେ ସବୁ ହେଲ୍ପ କରୁଛନ୍ତି ତାଙ୍କୁ।
କଣ ତୁ ଏମିତି ଖାଇକି ଆସିବୁ ଆଉଛି ବୁଢୀ ତୋର।
ଯାଇ
ଗୁଲି ମାରିବ ଦେଖି ଗାଣ୍ଡି କେମିତି ଟେକି ଦେଖି।
ଇଠି ବସିବ ନା, ଇଠି ବସିବ, ଇଠି ବସିବ, ବୁଲିଟାକୁ ନା ଗାଣ୍ଡି ଏଠି
ଗୁଲି ଦି ଫାଳ।
ଏଠି ହଲା, ଏଠି ବସିବ, ଏଠି ଗାଣ୍ଡି ଦବ, ଏଠି ବସିବ, କାଟିଦବ। ଏ ଜାଣିଛି ଆଙ୍ଗୁଠି ଇଆଡ଼ୁ ପଳେଇ ଆସିବ, ଜାଣି ବାଜିଲେ ଫାଟିକି ଦି ଖଣ୍ଡ ଦେବୁ।
ଭାଇ ଝାଡ଼ରେ ବାଜିବ।
ହେଲା ବଳିଆ ହଉଛି କି ଗଲା। ନା ଖାଲି ମ୍ୟାଚ୍ ଲାଗିବ ନ ଭଳିଆ ରବିବାର କି ଶୁକ୍ରବାର ହଉ, ଖାଲି ମ୍ୟାଚ୍। ବାମଣ ସାଙ୍ଗରେ ସେ ବାମଣ ସାଙ୍ଗରେ ଖାଲି ମ୍ୟାଚ୍ ହେଲା।
ଶିଖିଥାଉ କି ନ ଶିଖିଥାଉ?
ଖାଲି ମ୍ୟାଚ୍। ଏବେ ଖେଳ ମ୍ୟାଚ୍ ନୁହେଁ, ସେ ପଇସା ଦେଇ ଖେଳିବାକୁ ମାଗଣା ଖେଳ ଚାଲୁ ମ୍ୟାଚ୍। ଆଜି ତମେ ପାରିବ ଆଣ୍ଡ୍ରେ ତେଲ ଅଛି, ଆସି ପହଞ୍ଚିବ ହେଲା।
ଏବେ ପ୍ରାୟ 50% ବାଗିଆ ଠାକୁର ହେଇଗଲେ ଏବେ। ଆଉ ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ରାତି ଅଧିକା ହେଇଗଲାଣି, କାଲି ସକାଳକୁ ବୋଧେ ହେବ ବୋଧେ ଏଇଟା କମ୍ପ୍ଲିଟ୍। କାଲି କାଦୁଅ ଆସିବ ଏକାଥରେ, କାଲି ଭିଡ଼ିଓ, କାଲି ମର୍ଣ୍ଣିଂ ଭିଡ଼ିଓରେ ଦେଖିବା। ଆଉ ତାହେଲେ ଗାଇଜ୍, ତ କାଲି ଆପଣମାନେ ରାତିରେ ତ ଦେଖିଥିଲେ ଠାକୁର ଅଧା ବନ୍ଧା ହେଇଥିଲା, ଛଣ ଅଧା ବନ୍ଧା ହେଇଥିଲା ଠାକୁରଙ୍କର। ତ ଆଜି ସକାଳୁ ଆସି ସମସ୍ତେ ଆସି କମ୍ପ୍ଲିଟ୍ କରିଦେଇଛନ୍ତି, ଛଣ ବନ୍ଧା କମ୍ପ୍ଲିଟ୍ କରିକି କାଦୁଅ ବି ନେଶା ଚାଲିଛି ପୁରା। ଆଉ ଏବେ ସେମାନେ ଯାଇଛନ୍ତି ଖାଇବାକୁ ଯାଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ'ଣ କାମ ସରିଛି। ମୁଁ ବି ନିଜେ ଦେଖିନି ଠାକୁର କେମିତି କ'ଣ ଦେଖାଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ହେଇଛି, ନୂଆ ମାଟି ପଡ଼ିଥିଲା ମଠରେ, ସବୁ କାଦୁଅ ହେଇଛି, ଖାଲ ଥିଲା, ନୂଆ ମାଟି ପଡ଼ି ଉଞ୍ଚା ହେଇଛି ଏବେ। ତ ଫାଇନାଲି ଆମର ଠାକୁର ଏବେ ଗଢ଼ା ହେଇଛି, ଅଧା କାମ ସରିଛି, ମାଟି ନିଶା ହେଇଛି ଏବେ।
ସକାଳୁ ଆସି ଛଣ ଫଣ ବାନ୍ଧି ଦେଇକି କାଦୁଅ ଅଧା ନେସି ଯାଇଛନ୍ତି। ଏବେ ତ ଆପଣମାନଙ୍କୁ ଲାଗୁଥିବ ଅଖାଡ଼େ ଅଖାଡ଼େ ଲାଗୁଥିବ ଠାକୁର ଯେ କେମିତି କ'ଣ ଦେଖାଯାଉଛି। ତ ପୁରା କମ୍ପ୍ଲିଟ୍ ହେଲେ ପୁରା ଭଲସେ ଦେଖାଯିବେ। ଆପଣ ଦେଖିଲେ ତ, ଏଇଟା ତ ଫାଷ୍ଟ ଲେୟାର ଏବେ ଠାକୁରଙ୍କ ଘରର ପ୍ରଥମ ଲେବୁଲ୍ ଏବେ ତ ଏମିତି ଦେଖାଯାଉଛନ୍ତି। ପୁରା କମ୍ପ୍ଲିଟ୍ ହେଲେ ଭଲ ଦେଖାଯିବେ। ତ ଏବେ ଯାଇଛନ୍ତି ସବୁ ଖାଇବାକୁ, ଖାଇ ପିଇକି ଟିକେ ରେଷ୍ଟ ନେଇକି ଆସିବେ। ଆଉ ଯେତିକ ବାକି ଅଛି ଇଏ କାଦୁଅ ନେସି ନେସିଦେବେ। ଆଉ 15 ଦିନ ପରେ ଫେର ଦୋମାଟିଆ ହେବ, ସେତେବେଳେ ପୁରା ସୁନ୍ଦର ଦେଖାଯିବେ ପୁରା। ଆଉ ସେ ଆସନ୍ତୁ, ପୁରା କମ୍ପ୍ଲିଟ୍ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଠାକୁର ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲି ଆମର ଠାକୁରଟା ଗଢ଼ା ସରିଯାଇଛି ପୁରା ପୁରା ଏକମାଟିଆ କମ୍ପ୍ଲିଟ୍। ଆଉ 15 ଦିନ ପରେ ଦୋମାଟିଆ ହେବ, ଆହୁରି ବି କେତେ ସୁନ୍ଦର ଦେଖାଯିବେ। ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ଆମର ଠାକୁର ଏକମାଟିଆ ହେଇ କମ୍ପ୍ଲିଟ୍ ହେଇଯାଇଛି ଏବେ। ଆଉ 15 ଦିନ ପରେ ଲାଗିବ, 15 ଦିନ ଲାଗିବ ଶୁଖିବା ପାଇଁ। ଆଉ ସେତେବେଳକୁ ଦୋମାଟିଆ ହେବ, ଆହୁରି ବି କେତେ ସୁନ୍ଦର ଦେଖାଯିବେ। ଓକେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.